ସାଧାରଣ ନିର୍ବାଚନକୁ ନେଇ ଏବେ ଉଠୁଛି ପଡୁଛି ପୁରପଲ୍ଲୀ। ଭୋଟ ହାତେଇବା ପାଇଁ ଜୋରଦାର କସରତ କରୁଛନ୍ତି ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିଜ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରିତିରଞ୍ଜନ ଘଡାଇ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜଖପୁରା, ମଙ୍ଗଳପୁର ଏବଂ ରାଣୀପଡ଼ା ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ପ୍ରିତିରଞ୍ଜନ। ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବିଭିନ୍ନ ଗାଁକୁ ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଏବଂ ଲୋକାଭିମୁଖୀ ଯୋଜନା ପାଇଁ ସୁକିନ୍ଦା ସହ ସମଗ୍ର ରାଜ୍ୟରେ ବିଜେଡିର ଏକପାଖିଆ ବିଜୟ ହେବ ବୋଲି କହିଛନ୍ତି ପ୍ରିତିରଞ୍ଜନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନ ଆଜି ସୁରକ୍ଷିତ, ଉପକୃତ ଏବଂ ଉନ୍ନତି କରିଛନ୍ତି। ଏ ଆଜି ପ୍ରମାଣିତ କରୁଛେ ଜନସମର୍ଥନ ଯେଭଳି ଭାବରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିରେ ଯେଭଳି ଭାବରେ ବଢ଼ିବାରେ ଲାଗିଛି। ଦ୍ୱିତୀୟ କଥା, ଆଜି ସମସ୍ତ ଶ୍ରେୟ ଦେବୀ ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ, ସଂଗଠନକୁ ସୁଦୃଢ଼ କରିଛନ୍ତି, ସଂଗଠିତ କରିଛନ୍ତି ଆଜି, ଯାହାଫଳରେ କି ଆଜି ଜନସମର୍ଥନ ଏବଂ ସମସ୍ତଙ୍କର ଭରସା ବିଶ୍ୱାସ ବଢ଼ିବାରେ ଲାଗିଛି।
ଆଜି ଆମର ପ୍ରିତିରଞ୍ଜନ ଘଡ଼େଇଙ୍କର ରୋଡ଼ ଶୋ ଥିଲା, ଆପଣମାନେ ଦେଖୁଥିବେ। ଆଜି ଆମ ଯଖପୁରାରେ ଲୋକଙ୍କର ଅଖଣ୍ଡ ଭଲ ପାଇବା, ଆଉ ଯେଉଁଠି ବି ଯାଉଛନ୍ତି ସ୍ନେହ ଶ୍ରଦ୍ଧା ଯେଉଁ ଭଳିଆ ମିଳୁଛି। ଆପଣ ଆମର ବିକାଶର ଯେଉଁ ବାର୍ତ୍ତା ଦେଇ ଆମର ମନ୍ତ୍ରୀ ଆଜି ରୋଡ଼ ଶୋ କରୁଥିଲେ, ଆମେ ଆଶା କରୁଛୁ ଆଜି ଯେଉଁ ରାଲିରେ ଯେଉଁ ଭଳିଆ ଲୋକ ଅଛନ୍ତି ଆମର ବହୁ ସଂଖ୍ୟାର ଲିଡ଼୍ ନେମୁ, ଆଉ ବହୁ ମାର୍ଜିନରେ ମଧ୍ୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିତିରଞ୍ଜନ ଘଡ଼େଇ ଜିତିବେ ବୋଲି ଆଶା ରଖୁଛୁ।